ହ୍ୟାଲୋ, ହାଏ, ନମସ୍କାର। ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଆପଣମାନେ ସିଧାସଳଖ ଚିତ୍ର ଦେଖୁଛନ୍ତି ବା ଦୃଶ୍ୟାବଳୀ ଦେଖୁଛନ୍ତି ଆପଣଙ୍କ ଟିଭି ପରଦାରେ। ଦୃଶ୍ୟାବଳୀ ହେଉଛି ପୁରୁଣା ବସଷ୍ଟାଣ୍ଡର ଦୃଶ୍ୟାବଳୀ କି ଯେଉଁ ବାଇଆ ସେଲୁନ୍ ରହିଛି, ଗୋଟେ ସୁପ୍ରସିଦ୍ଧ ସେଲୁନ୍, ଯିଏକି ସକାଳୁ ବାଇଆ ବାବୁ ଆସନ୍ତି, ସେଲୁନ୍ ଖୋଲନ୍ତି, ଧୂପ ଦିଅନ୍ତି ଏବଂ ସକାଳୁ ସନ୍ଧ୍ୟା ଯାଏ, ପ୍ରାୟ ରାତି 9ଟା 10ଟା ପର୍ଯ୍ୟନ୍ତ ମଧ୍ୟ ସେ ସେଲୁନ୍ରେ କାମ କରନ୍ତି ଏବଂ ଛୋଟ ଛୋଟ କୁନି କୁନି ପିଲାଙ୍କଠୁ ଆରମ୍ଭ କରି ବୃଦ୍ଧଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର ସେ ଚୁଟି କାଟିଥାନ୍ତି ଏବଂ ଖିଅର ସେଭିଂ ମଧ୍ୟ କରିଥାନ୍ତି। ଏବଂ ତାଙ୍କର ସେଲୁନ୍ ହେଉଛି ଏକ ସୁପ୍ରସିଦ୍ଧ ସେଲୁନ୍, ଯିଏକି ପ୍ରାୟ ବହୁତ ଗୁଡ଼ିଏ ଗ୍ରାହକ ତାଙ୍କ ପାଖକୁ ଆଗ୍ରହ ସହିତ ଆସିଥାନ୍ତି, ଚୁଟି କାଟିବାକୁ ହେଉ କିମ୍ବା ଦାଢ଼ି ସେଭିଂ ପାଇଁ ହେଉ କିମ୍ବା ଚୁଟି ରଙ୍ଗ କରିବା ପାଇଁ ହେଉ, ବିଭିନ୍ନ କଥାରେ ବିଭିନ୍ନ କାମରେ ତା ପାଖକୁ ହିଁ ଆସିଥାନ୍ତି। ଏବଂ ଏ ସେଲୁନ୍ଟି ସୁପ୍ରସିଦ୍ଧ ସେଲୁନ୍, ଯେହେତୁ ଗୋଟେ ସେଣ୍ଟର ଜାଗା ଉପରେ ରହୁଛି, ପୁରୁଣା ବସଷ୍ଟାଣ୍ଡ ଉପରେ ସେଲୁନ୍ଟି ରହିଛି ଏବଂ ସବୁ ଗୋଟେ ବିଜନେସ୍ ପଏଣ୍ଟ ଉପରେ ତା ସେଲୁନ୍ଟି ଅଛି। ଏବଂ ସେଠାରେ ମଧ୍ୟ ପ୍ରତ୍ୟେକଟି ଛୋଟ ଛୋଟ ପିଲାଙ୍କଠୁ ଆରମ୍ଭ କରି ଯୁବକ ଯୁବତୀ ସମସ୍ତେ ପ୍ରାୟ ଏଠାକୁ ଆସିଥାନ୍ତି। ତା ସେଲୁନ୍ରେ ସବୁବେଳେ ଭିଡ଼ ଲାଗି ରହିଥାଏ। ଏବଂ ଏଇ ଯେଉଁ ବାଇଆ ବାବୁ ରହିଛନ୍ତି, ଭଲ ଯିଏକି ଜଣେ ଭଲ ସୁପ୍ରସିଦ୍ଧ ଯିଏକି ଚୁଟି କଟାଳି ଭାବରେ ସେ ମଧ୍ୟ ପରିଚିତ ଅଛନ୍ତି। ତାଙ୍କ ନାଁ ମଧ୍ୟ ସୁପ୍ରସିଦ୍ଧ ଅଛି ଏବଂ ସମସ୍ତେ ଜାଣନ୍ତି ତାଙ୍କୁ। ଆପଣମାନେ ଥରେ ଆସନ୍ତୁ, ମଜା ନିଅନ୍ତୁ, ଆନନ୍ଦ ନିଅନ୍ତୁ ଏବଂ ତାଙ୍କ ପାଖରେ ଚୁଟି କାଟନ୍ତୁ। ଦେଖିବେ କେତେ ମଜା ଲାଗିବ, କେତେ ଆନନ୍ଦ ଲାଗିବ ତାଙ୍କ ସେଲୁନ୍କୁ ଥରେ ଆସିଲେ।